କଲ୍ୟାଣ ମଣ୍ଡପ ଓ ଭୋଜନ ଗୃହ ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ଦାବି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନେଲୁଙ୍ଗ ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ବିଶେଶ୍ୱର ଶିବ ମନ୍ଦିର ପରିସରରେ ଏକ ଧାର୍ମିକ କାର୍ଯ୍ୟକ୍ରମ ଓ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପାହାଡ଼ ତଳେ ଅବସ୍ଥିତ ଏହି ପ୍ରାଚୀନ ଧାର୍ମିକ ପୀଠ ପ୍ରତି ଆଖପାଖର ପ୍ରାୟ 12ରୁ 14ଟି ଗ୍ରାମର ଲୋକଙ୍କ ଗଭୀର ଆସ୍ଥା ରହିଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଓ ଅଞ୍ଚଳବାସୀ ଯୋଗ ଦେଇଥିଲେ। ମନ୍ଦିରର ବିକାଶ ଓ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନରୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏହି ଅର୍ଥ ମନ୍ଦିର ପରିସରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟୟ ହେବ। ଏହି ଅବସରରେ ଶ୍ରୀ ଶ୍ରୀ ବିଶେଶ୍ୱର ଶିବ ମନ୍ଦିର କମିଟିର ସଭାପତି ଚତୁର୍ଭୁଜ ହୋତା, ଉପଦେଷ୍ଟା ତଥା କେନ୍ଦୁଝରର ସୁନାମଧନ୍ୟ ସମାଜସେବୀ କୃଷ୍ଣା କୁମାର, ଶିକ୍ଷାବିତ୍ ବସନ୍ତ କୁମାର ଦାନୀ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଏବଂ କେନ୍ଦୁଝର ଏସଡିସି ଅଧ୍ୟକ୍ଷ ମମିତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବିଶେଶ୍ୱର ଶିବ ମନ୍ଦିର ନିକଟରେ ମା ତାରିଣୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ହନୁମାନ ମନ୍ଦିର ମଧ୍ୟ ରହିଛି। ଏହି ସମଗ୍ର ଧାର୍ମିକ ପରିସର ଅଞ୍ଚଳବାସୀଙ୍କ ଧାର୍ମିକ ଓ ସାଂସ୍କୃତିକ ଆସ୍ଥାର ଏକ ପ୍ରମୁଖ କେନ୍ଦ୍ର ପାଲଟିଛି। ତେବେ ମନ୍ଦିର ପରିସରର ଅଧିକ ବିକାଶ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ କଲ୍ୟାଣ ମଣ୍ଡପ ଓ ଭୋଜନ ଗୃହ ନିର୍ମାଣ କରିବାକୁ ଦାବି ହୋଇଛି। ଏହା ନିର୍ମାଣ ହେଲେ ଆଖପାଖ 12ରୁ 14ଟି ଗ୍ରାମର ଲୋକେ ବିଭିନ୍ନ ଧାର୍ମିକ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟରେ ଉପକୃତ ହୋଇପାରିବେ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ମନ୍ଦିର କମିଟିର ସଭାପତି ଚତୁର୍ଭୁଜ ହୋତାଙ୍କ ମାଙ୍କ 106ତମ ଶ୍ରାଦ୍ଧ ଅବସରରେ ମନ୍ଦିର ପରିସରରେ ଶ୍ରାଦ୍ଧ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିସହ ବହୁ ଲୋକଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହାକୁ ନେଇ ମନ୍ଦିର ପରିସରରେ ଭକ୍ତ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଓ ଆନନ୍ଦର ପରିବେଶ ସୃଷ୍ଟି ହୋଇଥିଲା।
ମୋ ନାଁ ଆକ୍ଚୁଆଲି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। ମୁଁ ଏଇ ଯେଉଁ ଶ୍ରୀ ଶ୍ରୀ ବିଶେଶ୍ୱର ଶିବ ମନ୍ଦିର ତାଙ୍କ କମିଟିର ସଦସ୍ୟ ହିସାବରେ ଅଛି। ତେଣୁ ଆଜି ଆକ୍ଚୁଆଲି ଏଇ ଶିବ ମନ୍ଦିର ବହୁତ ମାନେ ଅବ୍ୟବସ୍ଥା ଭିତରେ ଥିଲା। ଆଜି ବର୍ତ୍ତମାନ ତାର ଫେଜ୍ ୱାଇଜ୍ ଆସ୍ତେ ଆସ୍ତେ ତାର ପୁନରୁଦ୍ଧାର କରାହେଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ମଧ୍ୟ ଏବେ 10 ଲକ୍ଷ ଟଙ୍କା ଅନୁଦାନ ମିଳିଛି, ଯେଉଁଟାକି ଏଇ ଅଞ୍ଚଳ ପାଇଁ ଏଟା ବହୁତ ନିମ୍ନ ଅର୍ଥ। ତେଣୁ ଏଇ ମନ୍ଦିର ଉପରେ ପାଖାପାଖି 12-14 ଖଣ୍ଡ ଗାଁର ଲୋକ ନିର୍ଭର କରନ୍ତି। ଆଶା କରାହେଉଛି, ଆଗାମୀ ଦିନରେ ଯଦି ଏଠି ଗୋଟେ କଲ୍ୟାଣୀ ମଣ୍ଡପ ହୁଅନ୍ତା, ଭୋଜନ ଗୃହ ହୁଅନ୍ତା, ତାହେଲେ ଏଇ ଅଞ୍ଚଳବାସୀ ବହୁତ ଉପକୃତ ହୁଅନ୍ତେ। ଆଉ ଏଇ ମନ୍ଦିରର ବର୍ଷ ସାରା ସବୁ ଅକେଜନ୍, ସବୁ ସମୟରେ ମଧ୍ୟ ପ୍ରୋଗ୍ରାମ ଥାଏ। କାହାର ଜନ୍ମଦିନ ହଉ, କାହାର ବାର୍ଷିକ ଉତ୍ସବ ହଉ, ଏଠି ମଧ୍ୟ ପାଳନ କରନ୍ତି। କିଛି ଏଠି ଅଭାବ ରହିଯାଉଛି। ତାଙ୍କ ନିଜ ଚେଷ୍ଟାରେ ମନ୍ଦିରର ଯେଉଁ କମିଟିର ମୁଖ୍ୟ କର୍ତ୍ତା ଅଛନ୍ତି ବା ମୁଖ୍ୟ ଯିଏ ଆୟୋଜକ ଅଛନ୍ତି, ସିଏ ମଧ୍ୟ ତାଙ୍କ ନିଜ ଚେଷ୍ଟାରେ ଅନେକ କଣ୍ଟ୍ରିବ୍ୟୁସନ୍ କରି ମନ୍ଦିରକୁ ଏଇ ଅବସ୍ଥାକୁ ଆଣିଛନ୍ତି। ଆଶା କରାହେଉଛି, ଆଗାମୀ ଦିନରେ ଯଦି ସରକାରଙ୍କର ଆଉ କିଛି ସାହାଯ୍ୟ ମିଳନ୍ତା, ଏ ମନ୍ଦିର ଆହୁରି ଭଲ ରକମ ଚାଲନ୍ତା ବା ଲୋକମାନେ ଉପକୃତ ହୁଅନ୍ତେ। ଆଉ ସେଥିପାଇଁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ପାଣ୍ଠିକୁ ନିବେଦନ କରନ୍ତି, ମୁଖ୍ୟମନ୍ତ୍ରୀ ୟାକୁ ଟିକେ ନଜରକୁ ଆଣି କିଛି ଯଦି ଅନୁଦାନ ଦିଅନ୍ତେ, ତେବେ ଲୋକମାନେ ବା ଏଇ ଅଞ୍ଚଳବାସୀ ଉପକୃତ ହୁଅନ୍ତେ।
ହଁ, ମୋ ନାଁ ଚତୁର୍ଭୁଜ ହୋତା, Senior Advocate, District Bar Association, Keonjhar. ମୋର ଜନ୍ମ ହେଲା ଏଇ ନେଲୁଙ୍ଗରେ। ଜନ୍ମ କର୍ମ ସବୁ ଏଇଠି। ମାଆଙ୍କ ପାଖରୁ ଜନ୍ମ ହେବା ପରେ ଏଇଠି ପାଠଶାଠ ପଢ଼ି କେଉଁଝରରେ, ତାପରେ ଗଲି ପଢ଼ିବା ପାଇଁ କଲେଜ। ସେଇଠୁ ତାପରେ ପରେ ବାହାରକୁ ଗଲି ପଢ଼ିବା ପାଇଁ। ପାଠଶାଠ ପଢ଼ି ସାରି ଆସିବା ପରେ ଏଇଠି ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନରେ 1974 ମସିହା ପାଖରୁ ଦୀର୍ଘ 52 ବର୍ଷ ହେଲା ଏ ପ୍ରାକ୍ଟିସରେ ଅଛି, ଓକିଲାତି କରୁଛି। ଏବଂ ମାଆଙ୍କର 106 ବର୍ଷ ପୂର୍ତ୍ତି ହେଲା ପରେ ତାଙ୍କର ଡେଥ୍ ଗତ ବର୍ଷ ହେଇଗଲା। ତାଙ୍କର ବାର୍ଷିକ ଶ୍ରାଦ୍ଧ ସରିବା ପରେ ଆମେ ଯାଇଥିଲୁ ଆପଣ ତ୍ରିବେଣୀ ସଙ୍ଗମ, ଗୟା ଇତ୍ୟାଦି ଶ୍ରାଦ୍ଧ ଦେଇ ଅସ୍ଥି ବିସର୍ଜନ କରିସାରିବା ପରେ ଏଠି ଆସିଲୁ। ଆମର ଏଇ ଯେଉଁ ଶ୍ରାଦ୍ଧ ଦିଆଯାଏ, ଆମେ ସେ ଶ୍ରାଦ୍ଧ ଆଜି ଆମେ ଏଇଠି ଦେଉଛୁ ମନ୍ଦିର ପରିସରରେ। ପ୍ରସାଦ ବିତରଣ ସବୁ ଦୁଃଖୀ ରଙ୍କି ସମସ୍ତଙ୍କୁ, ବାହାରୁ ଯେଉଁମାନେ ଗେଷ୍ଟ ଆସିଛନ୍ତି ସମସ୍ତଙ୍କୁ ଡାକି ଡାକି ସବୁ ଦିଆହେଉଛି। ପାଗ ଖୁବ୍ ଭଲ କରିଛି। ଶୁଣିବା ପାଇଁ ମିଳେ ଯେ କେଉଁଝର ଗଡ଼ରେ ବରଂ ବର୍ଷା ହେଉଛି, କିନ୍ତୁ ଏଠି ଯାହା ବର୍ଷା ନାହିଁ। ମାଆଙ୍କ ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ, ସବୁ ଭଲରେ ଭଲରେ ହେଇଯାଇଛି।
ଭଲରେ ଭଲରେ ହେଉଛି। ତାଙ୍କର ଶେଷ ପର୍ଯ୍ୟନ୍ତ କାମ ସବୁ ଗୁଡ଼ିକ ଭଲରେ ଭଲରେ ସବୁ ହେଇଯାଇଛି। ଧନ୍ୟବାଦ।
ନେଲୁଙ୍ଗ ଗାଁରେ ଆଜି ଆମର କେନ୍ଦୁଝର ବିଶ୍ୱ ହିନ୍ଦୁ ପରିଷଦର ଦାୟିତ୍ୱରେ ପୂର୍ବରୁ, ବହୁତ ପୂର୍ବରୁ ଥିଲେ ଚତୁର୍ଭୁଜ ହୋତା। ସେ ନନା ଆଜି ଡାକିଛନ୍ତି, ଏଠିକେ ଆସିଛୁ। ଏଇ ପରିବେଶ ବହୁତ ଭଲ ଲାଗୁଛି। ଏଟା ପାହାଡ଼ର ପାଦ ଦେଶରେ ତାରିଣୀ ମାଙ୍କର ମନ୍ଦିର ଅଛି, ଶିବ ମନ୍ଦିର, ରାଧାକୃଷ୍ଣଙ୍କର ମନ୍ଦିର। ବହୁତ ଭଲ ଲାଗୁଛି ଏଇ ଏରିଆ। ବହୁତ ପ୍ରାକୃତିକ ପରିବେଶ, ବହୁତ ସୁନ୍ଦର ପରିବେଶ ଲାଗୁଛି ଏଠି। ଦେବସ୍ଥଳୀ, ମାଙ୍କ ସ୍ଥଳୀ। ଏଠି ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ, ମୋହନ ଭାଇଙ୍କର ଏଟା ନିର୍ବାଚନ ମଣ୍ଡଳୀରେ ଯାଉଛି ନେଲୁଙ୍ଗ ଗାଁଟି। ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ସେ ବି କିଛି ଅନୁଦାନ ଦେଇଛନ୍ତି ବ୍ୟୁଟିଫିକେସନ ପାଇଁ। ଆହୁରି ବି କିଛି କାମ ଅଛି। ସମସ୍ତେ ସରପଞ୍ଚ, ସମିତି ସଭ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଂସଦ ସମସ୍ତେ ଅଛନ୍ତି। ପୁଣି କିଛି ଯଦି ଦିଆଗଲେ ବି ପୁଣି ଆଉ ଟିକେ କିଛି କାମ ହେଇପାରିବ। ଆମେ ବି ଅଛୁ, ତାକୁ ଆହୁରି ଭଲ ଲାଗିବ। ଆଉ ଟିକେ ଟିକେ କାମ ଅଛି।
ଇଏ ପାହାଡ଼ର ପାଦଦେଶରେ ଏ ମନ୍ଦିରଟି ଅଛି ଏବଂ ବହୁତ ପ୍ରାଚୀନ ମନ୍ଦିର। ଏ ମନ୍ଦିରର ସବୁଠୁ ବଡ଼ ବିଶେଷତ୍ୱ ହେଲା ଯେ ପ୍ରଥମେ ଆମେ ଶିବ ମନ୍ଦିରଟି କଲୁ, ପାଖରେ ରାଧାକୃଷ୍ଣଙ୍କ ମନ୍ଦିର ରହିଲା, ମା ତାରିଣୀଙ୍କର ମନ୍ଦିର ମଧ୍ୟ ରହିଲା, ଏପଟେ ରାଧାକୃଷ୍ଣଙ୍କର ମନ୍ଦିର ରହିଲା, ସେପଟେ ରହିଲା ଆପଣଙ୍କର ହନୁମାନଙ୍କ ମନ୍ଦିର ରହିଲା। ତେଣୁ ସବୁଠୁ ଗୋଟେ ବଡ଼ କଥା ହେଉଛି ଯେ ଏଇ ଯେଉଁ ନେଲୁଙ୍ଗ ଗାଁଟା ଅଛି, ଯାହାର ନୀଳ ଅଙ୍ଗ ଯସ୍ୟ ତ ନେଲୁଙ୍ଗ, ତେଣୁ ଯାହାର ଅଙ୍ଗ ଦେଶ ହେଉଛି ନୀଳ ସମ୍ପୂର୍ଣ୍ଣ। ତେଣୁ ପାହାଡ଼ ଦେଶରେ ଯେହେତୁ ଏଟା ଅଛି ଏବଂ ଆମର ପାଖରେ ଆମର କମିଟିର ପ୍ରେସିଡେଣ୍ଟ ମହୋଦୟ ଅଛନ୍ତି କୃଷ୍ଣା ବାବୁ, ଆମର ଜଣେ ମାନେ ଶୁଭେଚ୍ଛୁ ଅଛନ୍ତି ଦାନୀ ବାବୁ, ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ ଏ ମନ୍ଦିର ବେଶ ଗଢ଼ି ଉଠିଛି। ସରକାର ମଧ୍ୟ ତାଙ୍କ ପାଖରେ ଆମେ ଋଣୀ ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି ୟାର ବ୍ୟୁଟିଫିକେସନ ପାଇଁ, କିନ୍ତୁ ତା ପର୍ଯ୍ୟାପ୍ତ ଆଦୌ ହେଉନାହିଁ। ଯଦି ଆଗାମୀ ଦିନରେ ସିଏ ଫଣ୍ଡସ୍ କିଛି ଦିଅନ୍ତେ ଆଉ 40-50 ଲକ୍ଷ ଟଙ୍କା, ତାହେଲେ ମିନିମମ୍ ଗୋଟେ ଭୋଜନ ମଣ୍ଡପ ହେଇପାରନ୍ତା କିମ୍ବା ଅନ୍ୟାନ୍ୟ ବହୁତ ଗୁଡ଼ିଏ ଜିନିଷ ସମସ୍ୟାର ସମାଧାନ ହେଇପାରନ୍ତା। ଏବଂ ଏଠି ଗୋଟେ ସାମ୍ନାରେ ଗୋଟେ ସେଟ୍ଟେ ନିହାତି ଦରକାର, ଯେଉଁଠି ଗୁଡ଼ାଏ ଲୋକ ବସି ଖାଇପାରିବେ। ଯେତେବେଳେ ଆମର କୀର୍ତ୍ତନ ହେଉଛି କି କ'ଣ ହେଉଛି, ସେତେବେଳେ ଆମର ବହୁତ ଅସୁବିଧା ହେଉଛି। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଆମେ ନମ୍ର ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ପ୍ରଶାସନକୁ, ସେମାନେ ସମ୍ପୂର୍ଣ୍ଣ ଯଦି ସହଯୋଗ କରନ୍ତେ, ଏଟା ଗୋଟେ ଦର୍ଶନୀୟ ସ୍ଥାନ ହେଇପାରନ୍ତା।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।